ମୟୂରଭଞ୍ଜ ଜିଲ୍ଲାରେ ନକଲି ବିଦେଶୀ ମଦ କାରଖାନା ବଢ଼ି ଚାଲିଥିବା ଖବର ପାଇଁ ଜିଲ୍ଲାର ଅବକାରୀ ଅଧୀକ୍ଷକ ଅଶୋକ ସେଠ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଆଜି ଉଦଳା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ଚଢ଼ାଉ କରି କାରଖାନା ଠାବ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଉଦଳା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ମହେଶ୍ୱର ବାରିକ ବିଦେଶୀ ମଦ କାରଖାନା ଚଳାଇବା ସହିତ ବିଭିନ୍ନ ସ୍ଥାନକୁ ମଦ ସପ୍ଲାଇ କରୁଥିଲେ। ଆଜି ଜିଲ୍ଲା ଅଧୀକ୍ଷକଙ୍କ ସ୍ୱତନ୍ତ୍ର ଟିମ୍ ଓ ଉଦଳା ଅବକାରୀ ନିରୀକ୍ଷକ ଅଭିରାମ ବେହେରାଙ୍କ ମିଳିତ ଚଢ଼ାଉରେ 39 ଲିଟର ସ୍ପିରିଟ୍, 3 ଲିଟର 500 ମିଲିଲିଟର ନକଲି ବିଦେଶୀ ମଦ ଓ ବହୁ ପରିମାଣର ସାମଗ୍ରୀ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି।
ମୁଁ ମୟୂରଭଞ୍ଜ ଜିଲ୍ଲାରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଜଏନ୍ କଲେ, ଆଜିକୁ ପ୍ରାୟ ଗୋଟେ 5 ମାସ ହେବ, ଏଭ୍ରି କର୍ଣ୍ଣରରେ ମୁଁ ଶୁଣିବାକୁ ପାଉଥିଲି ଯେ ଡୁପ୍ଲିକେଟ୍ ଲିକର ଏଠି ତିଆରି ହେଉଛି, ସ୍ପିରିଟ୍ ଆଣିକିରି ଅନ୍ୟ ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଜିଲ୍ଲାରୁ। ସେ ଅନୁସାରେ ଆମର ବିଭିନ୍ନ ଏରିଆରେ ରେଡ୍ ଚାଲିଥିଲା ଆଉ ଗୁଡ଼ାଏ ଆମେ ଡୁପ୍ଲିକେଟ୍ ଲିକର ୟୁନିଟ୍ ବର୍ତ୍ତମାନ ରିକଭର କରି ସିଜ୍ କରାହେଇଛି। ଉଦଳା ଆପଣଙ୍କର ଆଜିର ଯେଉଁ ମ୍ୟାଟର, ଉଦଳାରେ ଆମର ଗୋଟେ ଇନଫର୍ମେସନ୍ ଥିଲା। ଉଦଳା ଇଏରୁ 3-4 ଦିନ ପୂର୍ବରୁ ଇନଫର୍ମେସନ୍ ଆମ ପାଖରେ ଥିଲା, ଉଦଳାରେ ବି ବହୁତ ରେଣ୍ଡମଲି ଚାଲିଛି ଡୁପ୍ଲିକେଟ୍ ଲିକର ମ୍ୟାନୁଫ୍ୟାକ୍ଚରିଂ। ସେ ଅନୁସାରେ ମୁଁ ଆଜି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ ସ୍ପେଶାଲ ଟିମ୍ କରିଥିଲେ। ସ୍ପେଶାଲ ଟିମ୍ ରାତି 4ଟାରୁ ଆସିକି ଆମର ଉଦଳାରେ ରେଡ୍ କରାହେଇଥିଲା। ଆମର ଡିଷ୍ଟ୍ରିକ୍ଟ ମୋବାଇଲ, ଖୁଣ୍ଟା ଏବଂ ଉଦଳାର ଚାର ଷ୍ଟାଫ୍ ନେଇକରି ପୁରୁଣା ପାଣି ଗ୍ରାମରେ ମହେଶ୍ୱର ବାରିକ ନାମକ ଜଣକ ବ୍ୟକ୍ତିଙ୍କ ଘରରେ ରେଡ୍ କରାହେଇଥିଲା। ସେଠୁ ଆମେ ପ୍ରାୟ 34 litre spirit, making already making ହେଇଥିବା 14 ଲିଟର ଲିକର, କଲର୍, ବିଭିନ୍ନ ବ୍ରାଣ୍ଡର ଆମର ଠିପି, କର୍କ ଏବଂ ଇଏଲ୍ ଜବତ କରାହେଇଛି। ଏଥି ସମ୍ବନ୍ଧରେ ଆମେ ମହେଶ୍ୱର ବାରିକକୁ ଗିରଫ କଲା ପରେ, ତାଠୁ ଷ୍ଟେଟମେଣ୍ଟ ନେଲା ପରେ ସେ କହିଲା କେଉଁଠି ଗୋଟେ ସପ୍ଲାଏ, ଆଉ ଜଣେ ସପ୍ଲାଏ ଖୁଣ୍ଟାପାଲ ନାମ, ଖୁଣ୍ଟାପାଲରେ ବି ଆମେ ରେଡ୍ କରିଥିଲୁ। ସେଠି ଜଣକୁ ବି ଧରାହେଇଛି। ତା ପାଖରୁ ବି ଡୁପ୍ଲିକେଟ୍ ଲିକର ସିଜ୍ କରାହେଇଛି। ବର୍ତ୍ତମାନ ସେମାନେ ଆମର ଉଦଳା ଅଫିସରେ ଅଛନ୍ତି। ଇନକ୍ୱାରି ଆଫ୍ଟର ଇନକ୍ୱାରି ତାଙ୍କୁ ଫରୱାର୍ଡ କରାହେବ।
ସାର୍, ଏଇଟା ଅବକାରୀର କେତେ ଦିନର ଥିଲା, ବିଭାଗର ତଦନ୍ତ ଥିଲା କେତେ?
ଏଇଟା ମୋ ପାଖରେ ପ୍ରାୟ 8 ଦିନ ପୂର୍ବରୁ ମୋର ମିଳିଥିଲା। ଏଇ ବର୍ଷା ଆପଣଙ୍କର ଏରିଆରେ ବହୁତ ଥିଲା ଆଉ ଆମେ ସେକେଣ୍ଡ ଆଉ ଥରେ ବି ଆଟେମ୍ପ୍ଟ ନେଇଥିଲୁ, ଫେଲର ହେଇଯାଇଥିଲୁ। ତାକୁ ଆମେ ଚେଞ୍ଜ କଲୁ, ନୂଆ ପ୍ଲାନିଂ କରିକିରି ଆଜି ରେଡ୍ କଲୁ, ସକ୍ସେସ୍ ହେଇଛି।
ଆଉ ମେସିନାରୀ କିଛି ସିଜର ହେଇଛି?
ମେସିନାରୀଟା ମିଳିନି, ଆଉ ତଦନ୍ତ ଚାଲିଛି। ଏଗେନ୍ ଆହୁରି ବି ଅନ୍ୟମାନେ ବି ଧରା ପଡ଼ିବେ, ସେ ଇନଫର୍ମେସନ୍ ବି ଅଛି।
ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।